ମୋର ଇଣ୍ଡଷ୍ଟ୍ରିରେ ଆଉ କେହି ନାହିଁ। ମୋ ବାପା ଥିଲେ ଇଣ୍ଡଷ୍ଟ୍ରିରେ। ମୋର ସବୁ ମୁଁ ତାକୁ ପଚାରିକି କରିଦିଏ।
ଅଭିଜିତଙ୍କ ଶବକୁ ଦେଖି ଭୋ ଭୋ ହୋଇ କାନ୍ଦିଲେ ଅନ୍ତରା। କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇଯାଉଛନ୍ତି, ମୁଣ୍ଡ ପିଟି କାନ୍ଦୁଛନ୍ତି। କାରଣ ଅଭିଜିତ ମଜୁମଦାର ତାଙ୍କ ପାଇଁ ତାଙ୍କ ସଙ୍ଗୀତ ଜଗତର ବାପା ଥିଲେ। କିଏ ଭଲ କହିଲେ ସେ ତାଙ୍କୁ କହୁଥିଲେ, କିଏ ଗାଳି କଲେ ବି ସେ ଅଭିଯୋଗ କରୁଥିଲେ। ଭଲ ମନ୍ଦ, ସୁଖ ଦୁଃଖ ସବୁଥିରେ ତାଙ୍କୁ ସେ ବାଟ କଢ଼େଇ ନେଉଥିଲେ। ଆଜି ଯେତେବେଳେ ସେ ବାପା ଶବ ପାଲଟି ଯାଇଛନ୍ତି, ସେ ଦୃଶ୍ୟ ଦେଖି ନିଜକୁ ସମ୍ଭାଳି ପାରୁନାହାନ୍ତି ଅନ୍ତରା ଚକ୍ରବର୍ତ୍ତୀ। ରାହା ଛାଡ଼ି କାନ୍ଦୁଛନ୍ତି।
ପୁରା ଏକା ହେଇଗଲି ମୁଁ, ପୁରା ଏକା ହେଇଗଲି, ପୁରା ଏକା ହେଇଗଲି।
କଟକରେ ଆସି ପହଞ୍ଚିଛି ଅଭିଜିତଙ୍କ ମର ଶରୀର, ଯାହାକୁ ଦେଖି କାନ୍ଦି କାନ୍ଦି ଅନ୍ତରାଙ୍କର ଚେତା ବୁଡ଼ି ଯାଉଛି। ଏମିତି କାନ୍ଦୁଛନ୍ତି, ଯାହାକୁ ଦେଖିଲେ ଆପଣ ବି ନିଜ ଆଖିର ଲୁହକୁ ସମ୍ଭାଳି ପାରିବେନି।
ମୋର ଇଣ୍ଡଷ୍ଟ୍ରିରେ ଆଉ କେହି ନାହିଁ। ମୋ ବାପା ଥିଲେ ଇଣ୍ଡଷ୍ଟ୍ରିରେ। ମୋର ସବୁ ମୁଁ ତାକୁ ପଚାରିକି କରିଦିଏ।
ଦାଦା, ତମେ ଫେରି ଆସ ବୋଲି ବାରମ୍ବାର କହୁଛନ୍ତି, କାରଣ ଅଭିଜିତଙ୍କ ମୃତ୍ୟୁକୁ ସେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏମିତି ଅକାଳ ମୃତ୍ୟୁ ତାଙ୍କୁ ଶକ୍ତ ଆଘାତ ଦେଇଛି। ପିଲାବେଳୁ ଯାହାଙ୍କୁ ସେ ଦେଖି ଆସୁଥିଲେ, ଯାହାଙ୍କ ପାଇଁ ସେ ଆଜି ନିଜର ପରିଚୟ ଗଢ଼ି ପାରିଛନ୍ତି, ଯିଏ ତାଙ୍କ ପାଇଁ ଗୁରୁ ଥିଲେ, ଯାହାଙ୍କ ଆଦର୍ଶକୁ ଅନୁସରଣ କରି ସେ ଆଜି ଏତେ ବାଟରେ ପହଞ୍ଚିଛନ୍ତି। ଷଷ୍ଠ ସପ୍ତମରେ ପଢ଼ିଲା ବେଳେ ତାଙ୍କୁ ଯିଏ ହାତ ଧରି ଗୀତ ଶିଖାଇଥିଲେ, ଯାହାଙ୍କ ପାଇଁ ସେ ଆଜି ଓଡ଼ିଶାର ଘରେ ଘରେ ପରିଚିତ କଣ୍ଠଶିଳ୍ପୀ ହୋଇପାରିଛନ୍ତି, ଆଖି ଆଗରେ ସେଇ ଗୁରୁଙ୍କର ମର ଶରୀର ଦେଖି ଏ ଛାତି ଯେମିତି ଫାଟି ପଡୁଛି। ସେ ଦୁଃଖକୁ ସହିବାକୁ ତାଙ୍କ ପାଖରେ ଧୈର୍ଯ୍ୟ ନାହିଁ। ପଡ଼ୋଶୀ ହେଲେ ବି ସେ ଅନ୍ତରାଙ୍କୁ ନିଜ ଝିଅଠାରୁ ବି ଅଧିକ ଭଲ ପାଉଥିଲେ। ସବୁବେଳେ ତାଙ୍କୁ ଆଗକୁ ବାଟ କଢ଼େଇ ନେଉଥିଲେ। ଯେତେବେଳେ ସେହି ମଣିଷଟା ଆଜି ପୁରା ଚୁପ୍ ହୋଇ ଶୋଇଯାଇଛି, କେମିତି ବା ଏ ମନ ମାନିବ? କେମିତି ଏ ଦୃଶ୍ୟ ଦେଖି ମନ ସମ୍ଭାଳି ହେବ? ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି ଅନ୍ତରା ଚକ୍ରବର୍ତ୍ତୀ, ଯୋଉ ଦୃଶ୍ୟ ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଛି। ଦର୍ଶକ ବନ୍ଧୁ, ଓଡ଼ିଆ ସଙ୍ଗୀତ ଜଗତର ଏମିତି ଏକ ସ୍ୱରର ନାମ ହେଉଛନ୍ତି ଅଭିଜିତ ମଜୁମଦାର। ତ ସେହି ସ୍ୱର ଆଉ ଶୁଣିବାକୁ ମିଳିବନି, କାରଣ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କ ପରଲୋକ ହୋଇଛି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ସେ ଆଜି ଆଖି ବୁଜିଛନ୍ତି। ତାଙ୍କ ବିୟୋଗରେ ଓଡ଼ିଆ ସଙ୍ଗୀତ ଦୁନିଆରେ ଶୋକର ଛାୟା ଖେଳିଯାଇଛି। ଓଡ଼ିଆ ଫିଲ୍ମ ଓ ଆଲବମ୍ ଜଗତକୁ ଅନେକ ହିଟ୍ ଗୀତ ଭେଟି ଦେଇଛନ୍ତି ଅଭିଜିତ ମଜୁମଦାର। 700ରୁ ଅଧିକ ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ସେ ଜଣେ ଅଧ୍ୟାପକ ଥିଲେ, କିନ୍ତୁ 1996 ମସିହାରେ ସଙ୍ଗୀତ କ୍ଷେତ୍ରରେ କାମ କରିବା ପାଇଁ ଚାକିରିରୁ ଇସ୍ତଫା ଦେଇ କଟକ ଆସିଥିଲେ। ଆଉ ଏହା ପରଠାରୁ ସେ କେବେ ବି ପଛକୁ ବୁଲି ଚାହିଁନାହାନ୍ତି। ଓଡ଼ିଆ ସଙ୍ଗୀତ ଜଗତକୁ ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଭେଟି ଦେଇଛନ୍ତି। କିନ୍ତୁ ଆଜି ଶୋକର ସାଗରରେ ଭସାଇ ଦେଇ ସେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।